ହ୍ୟାଲୋ ପିଲାମାନେ, welcome to our channel. ଆଜିର କ୍ଲାସ୍ଟି ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ପାଠ 2, ଏକ ନଦୀ ର କାହାଣୀ, ଏହି ବିଷୟଟିର ପ୍ରଶ୍ନ ଉତ୍ତର କରିବା। ତ ଆଉ ଡେରି ନ କରିକି ଚାଲ ପ୍ରଶ୍ନ 1 ଦେଖ। କେଉଁ କେଉଁ ନଦୀ ଆମ ରାଜ୍ୟ ମଧ୍ୟରେ ପ୍ରବାହିତ ହେଉଛି? ସେମାନଙ୍କୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁ? ସେମାନଙ୍କ ଉପରେ ବନ୍ଧ ବନ୍ଧାଯାଇଛି କି? ଏତିକି ପ୍ରଶ୍ନ ଦେଇଛି, ଆମେ ତାର ଉତ୍ତର ଲେଖିବା। ଦେଖ, ଆମ ରାଜ୍ୟ ଓଡ଼ିଶାରେ ମଧ୍ୟରେ ପ୍ରବାହିତ ନଦୀ ଗୁଡ଼ିକ ହେଉଛି କ'ଣ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା, ଆଉ କ'ଣ ବଂଶଧାରା, ଇନ୍ଦ୍ରାବତୀ, ଏହିସବୁ ନଦୀ ରହିଛି। ନଦୀର ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରୁ, ଯେପରିକି ଚାଷ କାର୍ଯ୍ୟ ପାଇଁ ଜଳର ବ୍ୟବହାର, ପିଇବା ପାଣି ପାଇଁ, ଘରୋଇ କାର୍ଯ୍ୟ ପାଇଁ, ମାଛ ଧରି ଜୀବିକା ନିର୍ବାହ ପାଇଁ, ଯାତାୟାତ ବ୍ୟବସାୟ ପାଇଁ, ବିଦ୍ୟୁତ ଉତ୍ପାଦନ ପାଇଁ। ତାପରେ ସେ କ'ଣ କହିଛି? ସେମାନଙ୍କ ଉପରେ ବନ୍ଧ ବନ୍ଧାଯାଇଛି କି? ହଁ, ଓଡ଼ିଶାରେ କେତେକ ନଦୀ ଉପରେ ବନ୍ଧ ବନ୍ଧା ହେଇଛି, ଯେପରିକି ମହାନଦୀ ଉପରେ ହୀରାକୁଦ ବନ୍ଧ, ଇନ୍ଦ୍ରାବତୀ ନଦୀ ଉପରେ ଇନ୍ଦ୍ରାବତୀ ବନ୍ଧ ତିଆରି ହେଇଛି। ହେଲା, 2 ନମ୍ବର ପ୍ରଶ୍ନ ଦେଖ। ପିତାମାତା କିମ୍ବା ଜେଜେମା ଜେଜେବାପାଙ୍କୁ ତୁମ ଅଞ୍ଚଳର କୌଣସି ନଦୀ ର କାହାଣୀ କିମ୍ବା ନଦୀ ସମ୍ବନ୍ଧୀୟ ପର୍ବପର୍ବାଣୀ କଥା କହିବାକୁ କୁହ। ସେଇ କଥାକୁ ଶ୍ରେଣୀରେ ଉପସ୍ଥାପନ କର। ତ ପିଲାମାନେ, ଏଇ କାର୍ଯ୍ୟଟିକୁ ତୁମେ ତୁମ ପରିବାରଙ୍କ ଠାରୁ ପଚାରି ଲେଖିବ, କିନ୍ତୁ ମୁଁ ମଧ୍ୟ କିଛି ମାତ୍ରାରେ ତୁମକୁ କହିଦେଉଛି। ତୁମେ ସେହି ଆଇଡ଼ିଆରେ, ସେଇ ଫର୍ମାଟ୍ରେ ଲେଖିବ। ଆଉ କିଛି କଥା ତୁମେ ଯାହା କଲେକ୍ଟ କରିଥିବ ତୁମ ପରିବାର ଲୋକଙ୍କ ଠାରୁ, ଜେଜେମା ଜେଜେବାପାଙ୍କ ଠାରୁ ହେଲା, କିମ୍ବା ବାପା ମାଆଙ୍କ ଠାରୁ, ତାକୁ ଆଡ଼୍ କରିକି ଲେଖିବ। ହେଲା, ତ ଦେଖ, ମୁଁ ତୁମମାନଙ୍କୁ କ'ଣ କହୁଛି ଦେଖ। ଲେଖିବ, ମୁଁ ମୋ ଜେଜେମାଙ୍କୁ ଆମ ଅଞ୍ଚଳର ନଦୀ ବିଷୟରେ କହିବାକୁ କହିଲି। ସେ ମୋତେ ମହାନଦୀ ବିଷୟରେ ଗୋଟେ ସୁନ୍ଦର କାହାଣୀ କହିଥିଲେ। ଜେଜେମା କହିଲେ ଯେ ମହାନଦୀ ଓଡ଼ିଶାର ସବୁଠୁ ବଡ଼ ନଦୀ। ପୂର୍ବେ ଲୋକେ ଏହି ନଦୀକୁ ମା ବୋଲି ମାନୁଥିଲେ, କାରଣ ଏହି ନଦୀ ପାଣି ଚାଷ ପାଇଁ ଜଳ, ଯାତାୟାତର ସୁବିଧା ଓ ଜୀବିକା ଦେଉଥିଲା। ଗାଁର ଲୋକମାନେ ସକାଳେ ନଦୀ କୂଳକୁ ଯାଇ ସ୍ନାନ କରୁଥିଲେ ଓ ପୂଜା କରୁଥିଲେ। ଆଉ ସେ ନଦୀକୁ ନେଇ ଏକ ପର୍ବ କଥା ମଧ୍ୟ କହିଲେ ଯେ କାର୍ତ୍ତିକ ମାସରେ ଲୋକମାନେ ନଦୀ କୂଳରେ ଦୀପ ଜଳାଇ ଡଙ୍ଗା ଭସାଇଥାନ୍ତି। ଏହା ଆମ ପୂର୍ବଜମାନେ ବ୍ୟବସାୟ ପାଇଁ ସମୁଦ୍ର ଯାତ୍ରା କରୁଥିବା କଥାକୁ ମନେ ପକାଏ। ଏହି କାହାଣୀରୁ ମୁଁ ଶିଖିଲି ଯେ ନଦୀ ଆମ ପାଇଁ ବହୁତ ଦରକାରୀ। ଆମେ ନଦୀକୁ ସଫା ରଖିବା ଓ ଜଳକୁ ଅପଚୟ କରିବା ଉଚିତ ନୁହେଁ। ହେଲା, 3 ନମ୍ବର ଦେଖ ଦେଇଛି, ପରିବାର ଜଣେ ବୟସ୍କଙ୍କୁ ପଚାର, ସେ ଛୋଟ ଥିଲାବେଳେ ନଦୀର ଅବସ୍ଥା କ'ଣ ଥିଲା? ହେଲା, ଲେଖିବ କ'ଣ ନା ମୋ ଜେଜେମାଙ୍କ କହିବା ଅନୁସାରେ ସେ ଛୋଟ ଥିଲାବେଳେ ନଦୀର ଜଳ ବହୁତ ସ୍ୱଚ୍ଛ ଓ ପରିଷ୍କାର ଥିଲା। ଲୋକମାନେ ସେହି ପାଣି ପିଇବା, ରାନ୍ଧିବା ଓ ସ୍ନାନ ଆଦି କାର୍ଯ୍ୟ କରୁଥିଲେ। ନଦୀରେ ଅନେକ ପ୍ରକାର ମାଛ ଥିଲା ଓ ନଦୀ ପାଖରେ ପରିବେଶ ସବୁଜ ସୁନ୍ଦର ଥିଲା। ଆଉ ଗୋଟେ ପ୍ରଶ୍ନ ଦେଇଛି, ଖରେ ସେହି ସମୟରୁ ଆଜି ପର୍ଯ୍ୟନ୍ତ କ'ଣ ସବୁ ପରିବର୍ତ୍ତନ ହୋଇଛି? ବର୍ତ୍ତମାନ ନଦୀର ଜଳ ଦୂଷିତ ହୋଇଯାଇଛି। କାରଖାନା ଓ ଘରୋଇ ଆବର୍ଜନା ନଦୀରେ ପଡ଼ି ଜଳ ଦୂଷିତ ହୋଇଯାଉଛି। ପୂର୍ବ ସମୟ ତୁଳନାରେ ନଦୀର ମାଛ ସଂଖ୍ୟା କମିଯାଇଛି। ନଦୀ ପାଖରେ ସବୁଜ ପରିବେଶ ମଧ୍ୟ କମିଯାଇଛି। ଲୋକମାନେ ବର୍ତ୍ତମାନ ନଦୀର ଜଳକୁ ସିଧାସଳଖ ପିଇବାକୁ ଭୟ କରନ୍ତି। ହେଲା, ତାପରେ ଏବେ 4 ନମ୍ବର ପ୍ରଶ୍ନ ଆଡ଼କୁ ଯିବା ପୂର୍ବରୁ ପିଲାମାନେ, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରିଦିଅ ଓ ଏତେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ, ଶୀଘ୍ର ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମମାନେ ଏଇଭଳି ପ୍ରଶ୍ନ ଉତ୍ତର ରିଲେଟେଡ଼୍ ଭିଡ଼ିଓ, ନୋଟ୍ସ କିମ୍ବା ଭିଡ଼ିଓର ବୁଝେଇବା ଏକ୍ସପ୍ଲାନେସନ୍ ଭିଡ଼ିଓ ସବୁ, ଏହି ରିଲେଟେଡ଼୍ ଯେତିକି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ତୁମେମାନେ ପ୍ରଥମେ ପାଇପାରିବ। ଠିକ୍ ଅଛି, ଏବେ ଦେଖ 4 ନମ୍ବର, ପୂର୍ବେ ଲୋକମାନେ ନଦୀ କୂଳିଆ ଅଞ୍ଚଳରେ ଗ୍ରାମ ବା ସହର ସ୍ଥାପନ କରୁଥିଲେ କାହିଁକି? ଆଗ ଭଳି ବର୍ତ୍ତମାନ ମଧ୍ୟ ନଦୀ ଆମ ପାଇଁ ସେହିପରି ଗୁରୁତ୍ୱପୂର୍ଣ୍ଣ କି? ଲେଖିବ, ପୂର୍ବେ ଲୋକମାନେ ନଦୀ କୂଳ ଅଞ୍ଚଳରେ ଗ୍ରାମ ବା ସହର ସ୍ଥାପନ କରୁଥିଲେ, କାରଣ ନିତ୍ୟ ବ୍ୟବହାର୍ଯ୍ୟ ଯୋଗ୍ୟ ଜଳ ସୁବିଧାରେ ନଦୀରୁ ମିଳିପାରୁଥିଲା। ଚାଷ ପାଇଁ ଜଳ, ଉର୍ବର ମାଟି ମିଳିପାରୁଥିଲା। ନୌକା ଦ୍ୱାରା ଯାତାୟାତ ସୁବିଧା ଓ ବ୍ୟାପାର ହୋଇପାରୁଥିଲା। ନଦୀରୁ ମାଛ ନେଇ ନିଜର ଖାଦ୍ୟ ସହ ଜୀବିକା ମଧ୍ୟ ନିର୍ବାହ କରୁଥିଲେ। ସେହିପରି ଆଗ ଭଳି ବର୍ତ୍ତମାନ ମଧ୍ୟ ନଦୀ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଜଳର ଆବଶ୍ୟକତା ସମସ୍ତଙ୍କଠାରେ ରହିଛି। ବୁଝିହେଲା? ତାପରେ ଦେଇଛି କ'ଣ 5 ନମ୍ବର, ଯଦି ତୁମେ ଗ୍ରାମ କିମ୍ବା ସହର ପାଖରେ ଥିବା ନଦୀର ସୁରକ୍ଷା ପାଇଁ ନୂଆ ନିୟମ କରିବ, ତେବେ ସେଗୁଡ଼ିକ କ'ଣ ହେବ? ନଦୀର କଳକାରଖାନା ଓ ଘରର ବର୍ଜ୍ୟବସ୍ତୁ ଏବଂ ମଇଳା ପାଣି ପକାଇବା ନାହିଁ। ପ୍ଲାଷ୍ଟିକ୍ ଆବର୍ଜନାକୁ ନଦୀରେ ନ ପକାଇବା ଉଚିତ। ନଦୀ କୂଳରେ ଗଛ ଲଗାଇବା, ଯାହାଦ୍ୱାରା ମାଟି ସଂରକ୍ଷଣ ଓ ପରିବେଶ ସୁସ୍ଥ ରହିବ। ନଦୀରେ ଲୁଗା ସଫା କରିବା, ଗାଧୋଇବା, ଗାଈ ଗୋରୁ ଗାଧୋଇବା ଆଦି କାର୍ଯ୍ୟ ବନ୍ଦ କରିବା। ମୃତ ପଶୁ ଓ ପୂଜା ସାମଗ୍ରୀ ନଦୀରେ ନ ପକାଇବା। ପ୍ରତି ମାସରେ ଗ୍ରାମ ବା ସହର ଲୋକେ ମିଶି ନଦୀ ସଫା କରିବା। ଆଉ କ'ଣ, ଗ୍ରାମବାସୀ, ଛାତ୍ରଛାତ୍ରୀ ଆଦି ସମସ୍ତଙ୍କୁ ସଚେତନ କରାଇବା। ହେଲା, ଏହିସବୁ ପଦକ୍ଷେପ ବା ଏହିସବୁ ନିୟମ ରହିବା ଉଚିତ। ତାପରେ 6 ନମ୍ବର ଦେଖ, କେତେବେଳେ ତୁମେ ଜଳ ନଷ୍ଟ କରିଛ ସେ କଥା ଭାବ।
ସେତେବେଳେ ଆଉ କ'ଣ କରିଥିଲେ ଜଳ ସଂରକ୍ଷଣ କରିପାରିଥାନ୍ତେ? ଜଳ ନଷ୍ଟ ତ ଆମେ ସମସ୍ତେ ଜାଣତରେ କିମ୍ବା ଅଜାଣତରେ କରୁ, ତ ତା ବିଷୟରେ ଲେଖିବା। ଲେଖିବ, ମୁଁ ଯେତେବେଳେ ଅଜାଣତରେ ଜଳ ନଷ୍ଟ କରିଥାଏ, ସେଇ କଥା ପରେ ଭାବିଲେ ଲାଗେ ଯେ ମୁଁ ଆହୁରି ଭଲରେ ଜଳ ସଂରକ୍ଷଣ କରିପାରିଥାନ୍ତି। ଯେପରିକି ମୁଁ କେବେ କେବେ ଦାନ୍ତ ସଫା କରୁଥିଲା ବେଳେ ନଳ ଖୋଲା ରଖିଦେଇଥାଏ। ଯଦି ମୁଁ ସେତେବେଳେ ନଳ ବନ୍ଦ ରଖିଥାନ୍ତି, ତେବେ ଜଳ ବଞ୍ଚି ଯାଇପାରିଥାନ୍ତା। ତାହେଲେ ଜଳ ସଂରକ୍ଷଣ କେତେକ ଉପାୟ ଗୁଡ଼ିକ ଲେଖିବା। ଗାଧୋଇବା ବେଳେ ସାୱାର ବଦଳରେ ବାଲ୍ଟିରେ ପାଣି ଭରି ଗାଧୋଇବା। ଗାଡ଼ି କିମ୍ବା ଅଗଣା ସଫା କରିବା ପାଇଁ ପାଇପ୍ ବଦଳରେ ବାଲ୍ଟିରେ ଜଳ ନେଇ ବ୍ୟବହାର କରିବା। ବର୍ଷା ଜଳ ସଂଗ୍ରହ କରି ବଗିଚାରେ ବ୍ୟବହାର କରିବା। ନଳ ଲିକ୍ ହୋଇଥିଲେ ତୁରନ୍ତ ମରାମତି କରିବା। ଆବଶ୍ୟକ ନଥିଲେ ନଳ ବନ୍ଦ ରଖିବା। ହେଲା, 7 ନମ୍ବର ଦେଇଛି ଦେଖ, ଦୈନନ୍ଦିନ ବ୍ୟବହୃତ ସାମଗ୍ରୀକୁ ବ୍ୟବହାର କରି ସରଳ ଜଳଛଣା ଯନ୍ତ୍ରଟିଏ ପ୍ରସ୍ତୁତ କରିପାରିବ କି? ସେଥିରେ କ'ଣ କ'ଣ ରଖିବ ଓ କାହିଁକି? ହେଲା, ଲେଖିବ, ହଁ, ଦୈନନ୍ଦିନ ବ୍ୟବହୃତ ସାମଗ୍ରୀ ଦ୍ୱାରା ଜଳଛଣା ତିଆରି ହୋଇପାରିବ। ଆବଶ୍ୟକ ସାମଗ୍ରୀ ହେଉଛି ପ୍ଲାଷ୍ଟିକ୍ ବୋତଲ, ସୂତା କପଡ଼ା, ବାଲୁକା, କଙ୍କଣ, ଆଉ କ'ଣ କୋଇଲା ଆଉ ଗୋଳିଆ ପାଣି। ହେଲା, ତିଆରି ପ୍ରକ୍ରିୟା କ'ଣ ନା ପ୍ଲାଷ୍ଟିକ୍ ବୋତଲକୁ ତଳ ଭାଗରୁ କାଟି ଉଲଟା କରିକି ରଖିବ ଆଉ ବୋତଲ ମୁହଁ ଭାଗରେ ସୂତା କପଡ଼ା ରଖିବ। ହେଲା, ତାପରେ କ'ଣ କରିବ? କ୍ରମ ଅନୁସାରେ ସ୍ତରକୁ ସଜେଇବ। ଯେମିତି ପ୍ରଥମେ କୋଇଲା, ତାପରେ ବାଲୁକା, ତାପରେ କଙ୍କଣ, ତାପରେ ବର୍ତ୍ତମାନ ଗଳିଆ ପାଣିକୁ ଉପରୁ ଢାଳିବ। ଜଳ ଧୀରେ ଧୀରେ ଛାଣି ହୋଇକି ସଫା ପାଣି ବାହାରିବ। ହେଲା, ସେ ସାମଗ୍ରୀ ଗୁଡ଼ିକୁ ଆମେ କାହିଁକି ରଖାଗଲା? ସୂତା କପଡ଼ା ରଖିବା ଦ୍ୱାରା ବଡ଼ ମାଟି ଓ ଧୂଳିକଣାକୁ ଧରି ରଖେ। କୋଇଲା ପାଣିର ଖରାପ ଗନ୍ଧ ଓ ବିଷାକ୍ତ ପଦାର୍ଥ ଶୋଷଣ କରେ। ବାଲୁକା ଛୋଟ ଧୂଳି ଓ ମଳିକୁ ଛାଣିଦିଏ। କଙ୍କଣ ସେ କ'ଣ କରେ? ବଡ଼ ଅଂଶ ମଇଳାକୁ ଧରି ରଖେ ଓ ପାଣି ଚଳନ ସହଜ କରେ। ଏହିପରି ଜଳଛଣା ତିଆରି ହୋଇପାରିବ, କିନ୍ତୁ ଏହା ସିଧାସଳଖ ପିଇବା ଯୋଗ୍ୟ ନୁହେଁ, ପିଇବା ଯୋଗ୍ୟ ପାଣି ନୁହେଁ। ହେଲା, ଆଉ କ'ଣ ନା ପିଇବା ପୂର୍ବରୁ ଆମେ ପାଣିକୁ ଫୁଟାଇବା ଉଚିତ। ତାପରେ 8 ନମ୍ବର, ଗୋଟିଏ ନଦୀ କୂଳରେ ନୂତନ ସହର ପରିକଳ୍ପନା କର। ଏଥିପାଇଁ କ'ଣ ପଦକ୍ଷେପ ନେବ? ତିନିଟି ପ୍ରଶ୍ନ ରହିଛି, ଗୋଟେ ଗୋଟେ କରି କରିବା। ଏକର ଦେଇଛି ଯେ ନଦୀକୁ ପରିଷ୍କାର ରଖିବାର ତୁମେ କ'ଣ ମାନେ ପଦକ୍ଷେପ ନେବ? ଘର, କଳକାରଖାନା ମଇଳା ପାଣି ଓ ଆବର୍ଜନା ନଦୀରେ ନ ପକାଇବା ଉଚିତ। ଲୋକଙ୍କୁ ନଦୀ ପରିଷ୍କାର ବିଷୟରେ ସଚେତନ କରାଯିବା ଉଚିତ। ଆଉ କ'ଣ କରାଯିବ? ପୂଜା ସାମଗ୍ରୀ ଓ ମୃତ ପଶୁ ଶବ ନଦୀରେ ନ ପକାଇବା ଉଚିତ। ସହରର ଡ୍ରେନ୍ ଜଳ ପରିଶୋଧନ କେନ୍ଦ୍ର ସ୍ଥାପନ କରାଯିବା ଉଚିତ। ହେଲା, ତାପରେ ପ୍ରଶ୍ନ ଦେଇଛି, ପ୍ରବଳ ବର୍ଷା ସମୟରେ ବନ୍ୟା ନିୟନ୍ତ୍ରଣ କରିବାରେ କ'ଣ କରାଯାଇପାରିବ? ନଦୀ କୂଳରେ ବନ୍ଧ ନିର୍ମାଣ, ନଦୀ କୂଳ ସ୍ଥାନମାନଙ୍କରେ ବୃକ୍ଷରୋପଣ, ଯାହାଦ୍ୱାରା କି ଗଛର ଚେର ମାଟି କ୍ଷୟକୁ ରୋକେ ଓ ବନ୍ୟା ହ୍ରାସ କରେ। ନଦୀପଥ ସଫା କରିବା, ଡ୍ୟାମ୍ ଓ ଜଳାଶୟ ନିର୍ମାଣ ଦ୍ୱାରା ଜଳ ସଞ୍ଚୟ କରି ବନ୍ୟା ରୋକାଯାଇପାରିବ। ଜନସାଧାରଣଙ୍କୁ ସଚେତନ କରିବା ସହିତ ଆପତ୍କାଳୀନ ସହାୟତା ବ୍ୟବସ୍ଥା ପ୍ରସ୍ତୁତ ରଖିବା। ହେଲା, ତାପରେ ଦେଇଛି ଗରେ, ଗ୍ରୀଷ୍ମ ଋତୁରେ ମଧ୍ୟ ସବୁବେଳେ ସମସ୍ତଙ୍କ ପାଇଁ ଯଥେଷ୍ଟ ଜଳ ମିଳିବା ନିଶ୍ଚିନ୍ତ କରିବାରେ କ'ଣ କରିପାରିବା? ବର୍ଷା ଜଳ ସଂରକ୍ଷଣ ବ୍ୟବସ୍ଥା କରିବା, ବଡ଼ ବଡ଼ ଜଳାଶୟ, ପୋଖରୀ, ଡ୍ୟାମ୍ ବନାଇ ପାଣି ସଂରକ୍ଷଣ କରିବା, ଭୂଗର୍ଭ ଜଳ ବଢ଼ାଇବା ପାଇଁ ଗଛ ଲଗାଇବା, ପାଣି ଅପଚୟ ରୋକିବା ଓ ସମସ୍ତଙ୍କୁ ସଞ୍ଚୟ କରିବାକୁ ପ୍ରେରିତ କରିବା। ଏତିକିରେ ତୁମମାନଙ୍କ ପ୍ରଶ୍ନ ଉତ୍ତର କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ ଓ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଧନ୍ୟବାଦ।